ଆଜି ମୁଁ ମଲ୍ଲୀ ଗଛରେ ମୋର ସିକ୍ରେଟ୍ ଖତର ବ୍ୟବହାର କରିବି। ଯଦି ଆପଣ ମଲ୍ଲୀ ଗଛରେ ବାରମ୍ବାର ଫୁଲ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ମଲ୍ଲୀ ଗଛରେ ପ୍ରଥମ ଥର ଫୁଲ ଫୁଟି ସାରିଲା ପରେ ଏଇଟା ମୋର ମଲ୍ଲୀ ଗଛରେ ସେକେଣ୍ଡ ଟାଇମ୍ ଫୁଲ ଫୁଟୁଛି। ଏମିତି କୌଣସି ଡାଳ ନାହିଁ ଯେଉଁଥିରେ କି ମଲ୍ଲୀ ଗଛରେ କଢ଼ ନ ଆସିଛି। ସବୁ ଡାଳରେ କଢ଼ରେ ପୁରା ଲଦି ହେଇଛି ଆଉ ଫୁଲ ଫୁଟିବା ବି ଆରମ୍ଭ ହେଇଗଲାଣି। ଆଜି ମୁଁ ପ୍ରଥମ ଥର ମଲ୍ଲୀ ଗଛର ମଞ୍ଜି ଦେଖିଲି। ଆପଣମାନେ ଆଗରୁ କେବେ ମଲ୍ଲୀ ଗଛର ମଞ୍ଜି ଦେଖିଛନ୍ତି କି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପ୍ରାୟତଃ ମଲ୍ଲୀ ଗଛରେ ଫୁଲ ଶୁଖିଗଲା ପରେ ତାର ଡେମ୍ଫ ଗୁଡ଼ିକ ଝଡ଼ି ଯାଇଥାଏ, କିନ୍ତୁ ସେଇ ଡେମ୍ଫରୁ ହିଁ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଇଏ ମଞ୍ଜି ପ୍ରସ୍ତୁତ ହେଉଛି। ମଲ୍ଲୀ ଗଛରେ ବାରମ୍ବାର ଫୁଲ ପାଇବାକୁ ହେଲେ ଆପଣଙ୍କୁ ପୁରୁଣା ଡାଳକୁ କାଟିବାକୁ ପଡ଼ିବ, ଯାହାଦ୍ୱାରା କି ନୂଆ ନୂଆ ଡାଳ ଆସିବ। କାରଣ ମଲ୍ଲୀ ଗଛରେ ନୂଆ ଡାଳରେ ହିଁ ସେଥିରେ ଫୁଲ କଢ଼ ଆସିଥାଏ। ଯଦି ବି ଆପଣ ଡାଳ ନ କାଟୁଛନ୍ତି, ତାହେଲେ ମଧ୍ୟ ମଲ୍ଲୀ ଗଛରୁ ନୂଆ ନୂଆ ଡାଳ ବାହାରିଲେ ହିଁ ସେଥିରେ ଫୁଲ କଢ଼ ଆସିବ। ଏହି ସମୟରେ ଆପଣ ମଲ୍ଲୀ ଗଛକୁ ପ୍ରତି 15 ଦିନ ଥରେ ନିହାତି ସେଥିରେ କିଛି ନା କିଛି ଖତ ଦିଅନ୍ତୁ। ସର୍ବପ୍ରଥମେ ଆପଣ ମଲ୍ଲୀ ଗଛର ମାଟିକୁ ସଫାସୁତୁରା ରଖିବେ। ସେଥିରେ କୌଣସି ପ୍ରକାର ଘାସ ବା କିଛି ଯଦି ଅଦରକାରୀ ଗଛ ଉଠୁଛି, ତାକୁ ଉପାଡ଼ି ଦିଅନ୍ତୁ। 7 ଦିନ ଥରେ ଆପଣ ମାଟିକୁ ହାଲକା ହାଲକା ଖୋଳି ଦଉଥିବେ। ଏହାଦ୍ୱାରା ଚେରକୁ ଅକ୍ସିଜେନ ପାସ୍ କରିବ। ଏଇଠି ମୁଁ କିଛି ପିଆଜ ନେଇଛି। ପିଆଜର ଆପଣ ଉପର ଚୋପାର ହିଁ ସବୁବେଳେ ବ୍ୟବହାର କରିବେ। ଏହି ପିଆଜ ଚୋପାରେ ଆପଣ ତଳ ଖତ ରୂପେ ବି ବ୍ୟବହାର କରିପାରିବେ, ନହେଲେ ସିଧାସଳଖ ଆପଣ ପିଆଜର ଚୋପାକୁ ମଲ୍ଲୀ ଗଛ ମୂଳରେ ଦେଇଦେବେ। ଇଏ ହେଉଛି ମୋର ସିକ୍ରେଟ ଖତ, ଯାହାକୁ ମୁଁ ମଲ୍ଲୀ ଗଛରେ ମାସକୁ ଥରେ ବ୍ୟବହାର କରିଥାଏ। ଏଥିରେ କମଳା ଚୋପା, ଚାହାପତି, ପିଆଜର ଚୋପା, କଫି ପାଉଡର ଏସବୁ କିଛି ମିକ୍ସ ଅଛି। ଏହି ଖତକୁ ମୁଁ ପାଖାପାଖି ବର୍ଷେ ପୂର୍ବରୁ ବନେଇଥିଲି। ଆପଣ ଚାହିଁଲେ ବର୍ତ୍ତମାନ ଏହି ଗରମ ସିଜନରେ ଏହି ଖତକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣ ଏହାର ପୁରା ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏହି ସିକ୍ରେଟ ଖତ ଛଡ଼ା ପ୍ରତି 15 ଦିନେ ଥରେ ମୁଁ ମୁଠେ ପାଉଁଶର ବ୍ୟବହାର ନିହାତି କରିଥାଏ। ମଲ୍ଲୀ ଗଛରେ ବାରମ୍ବାର ଫୁଲ ପାଇବାକୁ ହେଲେ ଆପଣଙ୍କୁ ମଲ୍ଲୀ ଗଛକୁ ଦିନମାନ ଖରା ପଡୁଥିବା ଜାଗାରେ ରଖିବାକୁ ପଡ଼ିବ।